24 ମହାସମରରେ ଜଟଣୀରେ ହେବ ଜୋରଦାର ଫାଇଟ୍। ପ୍ରମୁଖ ତିନି ଦଳର ପ୍ରାର୍ଥୀ ଘୋଷଣା ପରେ ଜୋର ଧରିଛି ରାଜନୀତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଜଟଣୀ ବିଧାନସଭା ଆସନରୁ ସନ୍ତୋଷ ଜେନାଙ୍କ ନାମ ଘୋଷଣା କରିଛି କଂଗ୍ରେସ। ଏହାପରେ ଆରମ୍ଭ ହୋଇଛି ରାଜନୀତିର ଅସଲ ଖେଳ। ଜଟଣୀକୁ କଂଗ୍ରେସ ଗଡ଼ ବା ସୁରଗଡ଼ କୁହାଯାଉଥିବା ବେଳେ ଏଥର କିନ୍ତୁ ଦଳର ନୂଆ ମୁହଁ ଦେଖିବାକୁ ମିଳିଛି। ବିଜେଡିରୁ ବିଭୂତି ବଳବନ୍ତ ରାୟ, ବିଜେପିରୁ ବିଶ୍ୱରଞ୍ଜନ ବଡ଼ଜେନା ପୂର୍ବରୁ ପ୍ରତିଦ୍ୱନ୍ଦିତା କରିଆସୁଥିବା ବେଳେ ଏଥର କଂଗ୍ରେସରୁ ନୂତନ ଭାବେ ସନ୍ତୋଷ ଜେନା ମଇଦାନକୁ ଓହ୍ଲାଇଛନ୍ତି। ଫଳରେ ତ୍ରିମୁଖୀ ଲଢ଼େଇ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ସୁରଙ୍କ ସାନପୁଅ ମନ୍ମଥ ବିଜେଡିରେ ମିଶିବା ପରେ ଗୋଳିଆ ହୋଇଯାଇଛି ଜଟଣୀ କଂଗ୍ରେସ। ତାଙ୍କ ସମର୍ଥକମାନେ ବିଜେଡିରେ ମିଶିଯାଇଥିବା ବେଳେ ବହୁ ପୁରୁଣା ଛାମୁଆ ନେତା ବା କର୍ମୀ କଂଗ୍ରେସରୁ ଟିକେଟ୍ ଆଶାରେ ରହି ନିରାଶ ହୋଇଛନ୍ତି। ଦଳ ନୂଆ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଛି, ଫଳରେ ଆଶାୟୀ ପ୍ରାର୍ଥୀମାନେ କ୍ଷୁବ୍ଧ ହୋଇଛନ୍ତି। ସନ୍ତୋଷଙ୍କୁ ସେମାନେ ସମର୍ଥନ କରିବେ ନା ଦଳ ବଦଳାଇବେ, ତାହାକୁ ନେଇ ବିଚାର ବିମର୍ଶ ଚାଲିଛି। ଆଗକୁ ଯଦି ପୁରୁଣା ନେତାମାନେ ସନ୍ତୋଷଙ୍କୁ ସମର୍ଥନ ନ କରନ୍ତି, ତାହେଲେ ତାଙ୍କ ପାଇଁ ବଡ଼ ଆହ୍ୱାନ ହେଉଛି ସେ ନୂଆ କର୍ମୀ ଓ ନୂଆ ଚେହେରାଙ୍କୁ ଧରି ମଇଦାନରେ ବୁଲିବେ। ତେବେ ଅସନ୍ତୁଷ୍ଟକୁ ସନ୍ତୋଷ କିପରି ମନାଇବେ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ସ୍ୱାଧୀନ ଭାବେ ଲଢ଼ିବେ ବୋଲି ପୂର୍ବରୁ କହିଥିଲେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ। ଏବେ କଂଗ୍ରେସ ପ୍ରାର୍ଥୀ ଘୋଷଣା ପରେ ତାଙ୍କ ଆଭିମୁଖ୍ୟ କ'ଣ ହେବ, ସେ ନେଇ ସ୍ପଷ୍ଟ କରିନାହାନ୍ତି। ଅନ୍ୟପଟେ କଂଗ୍ରେସର ଅନ୍ୟତମ ଆଶାୟୀ ତଥା ସୁରଙ୍କ ପୁତୁରା ସଂଗ୍ରାମ ରାଉତରାୟ କହିଛନ୍ତି, କଂଗ୍ରେସରୁ ସନ୍ତୋଷଙ୍କୁ ପ୍ରାର୍ଥୀ କରିବାରେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥଙ୍କର ହିଁ ବଡ଼ ଭୂମିକା ରହିଛି। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଜଣାପଡୁଛି ଯେ ଏଥର ଜଟଣୀରେ ନୂଆ ପୁରୁଣା ଲଢ଼େଇ ହେବ ଏବଂ କାହାର ହେବ ଜଟଣୀଗଡ଼, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।